ରବିବାର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହ ଆୟୋଜିତ ହୋଇଥିଲା। 1970 ମସିହା କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ରାତି ଅର୍ଥାତ୍ ବୈକୁଣ୍ଠ ଚତୁର୍ଦ୍ଦଶୀରେ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଓ ସଙ୍ଗୀତପ୍ରେମୀ କେଦାର ଗୁରୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଓଡ଼ିଶାର ଏହି ପ୍ରଥମ ଭଜନ ସମାରୋହ 54ଟି କାର୍ତ୍ତିକକୁ ଅତିକ୍ରମ କରିଛି। ଶ୍ରୀକ୍ଷେତ୍ର କଳା ପ୍ରକାଶିକା ଆନୁକୂଲ୍ୟରେ ଆୟୋଜିତ ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହରେ ବହୁ ପ୍ରତିଷ୍ଠିତ କଳାକାର ଭଜନ ପରିବେଷଣ କରି ଶ୍ରୋତାମାନଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଞ୍ଚ ନିକଟରେ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ। ବିଜେପି ନେତା ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲା ଜଜ୍ ଶିତିକଣ୍ଠ ସାମଲ, ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ମହାପ୍ରସାଦ କର, ସମ୍ପାଦକ ସୋମନାଥ ଗୁରୁ, ପରିଚାଳନାରେ ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର, ନାଜିଆ ଆଲାମ, ଅର୍ପିତା ଚୌଧୁରୀ, ସୌରଭ ନାୟକ, ରଶ୍ମିତା ଦାସ, ସୃଷ୍ଟି ସ୍ୱରୂପା ମିଶ୍ର, ଦୁଃଖୀଶ୍ୟାମ ତ୍ରିପାଠୀ, ଭଗବାନ ଜେନା, ଅନନ୍ୟା ସୀତମ ନନ୍ଦ, ସାରିକା ସିଂ, ଅଶୋକ ମହାନ୍ତି, ଦେବାଂଶୀ ଦାସ, ମହ୍ଲାର ମିଶ୍ର, କାର୍ତ୍ତିକ ସାହୁ, ଯଜ୍ଞଦତ୍ତ ଦାସ, ସରସ୍ୱତୀ ଦାସ ପ୍ରମୁଖ ଭଜନ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ହରିଶ ଦାସ, ସତ୍ୟନାରାୟଣ ଗୁରୁ, ଭାଗୀରଥି ପ୍ରତିହାରୀ, ଗଣେଶ ଚନ୍ଦ୍ର ପ୍ରତିହାରୀ, କୃଷ୍ଣଚନ୍ଦ୍ର ବରାଳ, ଚିନୁ ଓ କାବୁଲି ପ୍ରମୁଖ ସହଯୋଗ କରିଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କୈଳାସ ଚନ୍ଦ୍ର ଟିକାୟତରାୟ ଓ ମହାଦୀପ କର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦେଖିବି ବୋଲି, ଦେଖିବି ବୋଲି, ଦେଖିବି ବୋଲି ତତେ ପ୍ରଭୁ, ଦେଖିବି ବୋଲି।